ହରିପୁର କୁଞ୍ଜମେଳାରେ ଯାତ୍ରା ମହାସମର। ମଇଦାନରେ ଅଛନ୍ତି ଦୁଇଟି ଯାତ୍ରା ଅନୁଷ୍ଠାନ, ଯୁଦ୍ଧରେ ଭାଗ ନେବେ ଆଉ ତିନୋଟି ଯାତ୍ରା ଅନୁଷ୍ଠାନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 24 ତାରିଖ, ବୁଧବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ, ଯାତ୍ରା ଜଗତର ଟିକିନିକ୍ ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହରିପୁର କୁଞ୍ଜମେଳାରେ ଯାତ୍ରା ମହାସମର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ଯାତ୍ରା ସ୍ୱପ୍ନମହଲ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଅଛନ୍ତି। 25 ତାରିଖରେ ଆସିବ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଉ ଯାତ୍ରା ରଙ୍ଗମହଲ। ଆଉ ସର୍ବଶେଷରେ ନଭେମ୍ବର 29 ତାରିଖରେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଏ ହେଲା କୁଆଖିଆ ଯାଜପୁର ହରିପୁର କୁଞ୍ଜ ମେଳାର ବାସ୍ତବ ଚିତ୍ର। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ରଜନୀ, ନରସିଂହପୁର କଚେରୀ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ ମେଳା, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ମୋ ଶବକୁ ମଶାଣି ମନା। ମୋ ଶବକୁ ମଶାଣି ମନା। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ଆଜି ବିଦାୟ ରଜନୀ, ମୁଚିନ୍ଦା ବାଲିଯାତ୍ରା ପଡ଼ିଆ, ଆନନ୍ଦପୁର, କେନ୍ଦୁଝର। ମୁଚିନ୍ଦା ବାଲିଯାତ୍ରା ପଡ଼ିଆ, ଆନନ୍ଦପୁର, କେନ୍ଦୁଝର। ଆଜି ବିଦାୟ ରଜନୀର ରଙ୍ଗମହଲର ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଟିଟନ ସାର୍। ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲର ଦ୍ୱିତୀୟ ରଜନୀ, ମହେଶ୍ୱରପୁର ବୃନ୍ଦାବନ ମଠ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ ମେଳା, ଯାଜପୁର। ମହେଶ୍ୱରପୁର ବୃନ୍ଦାବନ ମଠ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ ମେଳା, ଯାଜପୁର। ଆଜି ପୁଣି ମଞ୍ଚସ୍ଥ ହେବାକୁ ଯାଉଛି ସେହି ପ୍ରଥମ ଦିନର ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ସଙ୍ଗୀତର ସାଥୀ ସଙ୍ଗୀତା। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟାର ପ୍ରଥମ ରଜନୀ, ସାଲୋଇ ଲଇମେରା, କୁଚିଣ୍ଡା, ସମ୍ବଲପୁର। ସାଲୋଇ ଲଇମେରା, କୁଚିଣ୍ଡା, ସମ୍ବଲପୁର। ଆଜିର ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଛବି ରାଣୀର ନୂଆ କାହାଣୀ। ଛବି ରାଣୀର ନୂଆ କାହାଣୀ। ଦୁର୍ଗାଶ୍ରୀ ଗଣନାଟ୍ୟ। ଦୁର୍ଗାଶ୍ରୀ ଗଣନାଟ୍ୟର ତୃତୀୟ ରଜନୀ, ଅଁରା ମାଇନ୍ସ, କେନ୍ଦୁଝର। ଅଁରା ମାଇନ୍ସ, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି କଥା କହିଲେ ଭୁଲ ହେବ। କଥା କହିଲେ ଭୁଲ ହେବ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଲକ୍ଷ୍ମୀନଗର, ରଗଡ଼ି, ଯାଜପୁର। ଲକ୍ଷ୍ମୀନଗର, ରଗଡ଼ି, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଠିକଣା ହଜିଛି ଜଗା ଭାଇର। ଠିକଣା ହଜିଛି ଜଗା ଭାଇର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ ଠିକଣା ହଜିଛି ଜଗା ଭାଇର। ଠିକଣା ହଜିଛି ଜଗା ଭାଇର। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବାକୁ ଯାଉଅଛନ୍ତି। ଆପଣ ନାଟକ ଦେଖି ସାରିଲା ପରେ, ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଟିକିଏ କଥା ଆପଣମାନଙ୍କର ଚ୍ୟାନେଲ। ପୁଣି ଆସିବି ମୁଁ ଆଜି ସନ୍ଧ୍ୟାରେ କିଛି ଦମଦାର ଖବର ନେଇ। ଜୟ ଜଗନ୍ନାଥ, ଜୟ କଳା,